ସୁବର୍ଣ୍ଣରେଖାରେ ଆଜିକୁ 4 ଦିନ ଧରି ଦେଖା ଦେଇଥିବା ବନ୍ୟା ପାଣି ଆଖପାଖ ଅଞ୍ଚଳରେ ପ୍ରବେଶ କରିଛି। ନଦୀ କୂଳିଆ ଗ୍ରାମରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଦିନ ନେତାଠାରୁ ପ୍ରଶାସନ ପର୍ଯ୍ୟନ୍ତ କିଏ ନା କିଏ ଆସୁଛନ୍ତି, କିନ୍ତୁ ପାଣି ଘେରରେ ଲୋକଙ୍କ ସମସ୍ୟା କଥା ବୁଝୁଛି ବା କିଏ? ପାଣି ଧୀରେ ଧୀରେ କମୁଛି, କିନ୍ତୁ ଅଭିଯୋଗ ବଢ଼ି ବଢ଼ି ଚାଲିଛି। ଏମାନଙ୍କ ଭିତରେ ପାଣି ଘେରରେ ଥିବା ପରିବାର ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ଦେଭୋଗ ପଞ୍ଚାୟତ ଅନ୍ତର୍ଗତ ନୂଆ ଗ୍ରାମର ସତ୍ୟରଞ୍ଜନ ଗିରି ପତ୍ନୀ ଓ ଦୁଇ ଛୋଟ ଝିଅଙ୍କ ସହ ଗୋଟେ ଛୋଟ କୁଡ଼ିଆରେ ବସବାସ କରନ୍ତି। କିନ୍ତୁ ଏଥର ସୁବର୍ଣ୍ଣରେଖାର ବନ୍ୟା ଆସିବା ଫଳରେ ସତ୍ୟରଞ୍ଜନଙ୍କ ଦୁଃଖ ବଢ଼ିଯାଇଛି। ଘରେ ବନ୍ୟା ପାଣି ପଶିଯିବାରୁ କୁଡ଼ିଆଟି ଭାଙ୍ଗିବାକୁ ବସିଛି। ଚୁଲିରେ ପାଣି ପଶିଯିବାରୁ ଆଜିକୁ 4 ଦିନ ଧରି ଭୋକ ଉପାସରେ ଦିନ କାଟୁଛନ୍ତି। ଗତ ବାତ୍ୟାରେ କୁଡ଼ିଆଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ରାଜସ୍ୱ ନିରୀକ୍ଷକ ତାଙ୍କୁ ସେ ସମୟରେ ନୂଆ ଘର ଦିଆଯିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଦେଖାନାହିଁ।
ସତ୍ୟରଞ୍ଜନ ଗିରି, ନୂଆଗାଁ। ଘଟଣା ମାନେ ବନ୍ୟା ଆସିଥିଲା, ଜଳ ବୁଡ଼ି ପିଣ୍ଡା ସବୁ ଦବିଗଲାନି। କେହି ମାନେ ଆଉ ଆମର ତ ପରଶୁଦିନ ବୁଡ଼ିଥିଲା, କାଲି ରାତିରେ ଏସବୁ ବୁଡ଼ିଗଲା। ଆଉ କିଛି ଆମେ ଖବର ଫବର ପାଇନେ। ଆଉ କେହି ଅଙ୍ଗନବାଡ଼ି ଦିଦି ବି କାହିଁ କିଛି ଖବର କରିନାହାନ୍ତି। ଆଉ ଏସବୁ କାନ୍ଥ ଫାନ୍ଥ ମୂଳ ନାହିଁ, ଦବିଗଲାନି। ଆଉ ଏରକମ ମୁଢ଼ି ଖାଉଛି ଆଉ ଛୁଆଙ୍କୁ ନେଇକି ଅଛି। ଆଉ କିସ କରିବା? ଆମ ଖବର ପାଇଲେ ତ ଆମ ଖାଲି ଯେଇ ସ୍କୁଲରେ ତ କେହି ନାହିଁ, କେହି ଆମର ତ ଏଇଠି ବଇଛେ, ଆଉ କିଏ ଖବର ନାହିଁ, ଆଉ କାହାକୁ କହିବା?
ରାତିରେ ରହୁଛନ୍ତି କେମିତି ଏଠି?
ଏଇଠି ରହୁଛେ, ଖଟ ଅଛି ଆଉ ସେଇନ ରହୁଛେ, ଯାହା ହେଉଛି ନାଇଁ। ମୁଢ଼ି ଖାଇ ପିଣ୍ଡା ଚୁଲି ଉଦା, ଚୁଲି ସବୁ ଉଦା, ଆଉ ଛିଟା ବେଡ଼ା ଅଛି, ମୂଳ ଇଏ କିଛି ରାନ୍ଧାବଢ଼ା ଘର ମାନେ ମିଳିନାହିଁ।
କାଇଁ ଆପଣ
ବହୁତ ଥର ଘୁରିନିନି, ବହୁତ ଆଡ଼ୁ ଗନିନି, କେଣେ ମିଳୁନାହିଁ। ଏଥର ଆରାଇ ତ ଆସିକି ଜଳ ଆରଥର ବଡ଼ ବନ୍ୟା ଜଳ ବୁଡ଼ିଲା, ଦେଖି ସବୁ ଗଲେ, ସିଏ ବି ତ କିଛି କଲେନି। ଆଉ ଏଠି ଘର ତ ଆସୁନାହିଁ। ଯାହା ହେଉଛି ହେଉଛି, ଆଉ କିଛି ଏଇ ରହିତେ ତ ଆଉ କିସ କରିବ? ଆଉ କେଇଠି ମୁଁ ଯା ଗଲେ ତ ସ୍କୁଲ ତାଲା ପଡ଼ିଛି, ଇଏ ହେଉଛି, ଆଉ କେଇଠି ରହିବା? ଏଇଠି ରହିତେ ହବ।
ଆପଣ
ଏହି ବନ୍ୟା କାଳରେ ପ୍ରଶାସନ ନା ନେତା କେହି ବି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ତାଙ୍କୁ ତୁରନ୍ତ ଏକ ପ୍ରଧାନମନ୍ତ୍ରୀ ଆବାସ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ସତ୍ୟରଞ୍ଜନଙ୍କ ସହିତ ଗ୍ରାମବାସୀ ନିବେଦନ କରିଛନ୍ତି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।